ଫ୍ରେଣ୍ଡସ୍, ଯଦି ଆପଣ ଜନ୍ମ ସାର୍ଟିଫିକେଟ୍ ଆବେଦନ କରିଛନ୍ତି, କିନ୍ତୁ ଯଦି ଆପଣ ପେମେଣ୍ଟ କେମିତି ପଇଠ କରାଯାଏ, ଯାହାକି କେମିତି ଆପଣ ଚାଲାଣ କାଟିବେ, ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଏବଂ ଯେଉଁମାନେ ଯଦି ଆବେଦନ କରିବା ପାଇଁ ପାରୁନାହାନ୍ତି, ଆବେଦନ କରିପାରୁନାହାନ୍ତି, ସେମାନେ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଆପଣ କିଭଳି ଆପଣ ନିଜ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, ଆପଣ କେମିତି ଜନ୍ମ ସାର୍ଟିଫିକେଟ୍ ଯଦି ଆପଣ କରୁଛନ୍ତି, ଆପଣ କେମିତି ଆପଣ ଟଙ୍କା ପଇଠ କରିପାରିବେ, ଆପଣ ଏହି ଭିଡ଼ିଓ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିନେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ ଏବଂ ସେଠାରେ ଆପଣ ସର୍ଚ୍ଚ କରିବେ dateofbirth.gov.in। ଦେଖନ୍ତୁ, ତାହା ସର୍ଚ୍ଚ କରନ୍ତୁ। ତାପରେ ଏଠାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଅଛି ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆପଣଙ୍କର ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଅନଲାଇନ୍ ସିଟିଜେନ୍ ସର୍ଭିସ୍, ଦେଖନ୍ତୁ, ଏ ଯେଉଁ ଆସୁଅଛି ଅନଲାଇନ୍ ସିଟିଜେନ୍ ସର୍ଭିସ୍, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଏଠାରେ ରୁରାଲ୍ ଏବଂ ଅର୍ବାନ୍, ରୁରାଲ୍ ହେଉଛି ଗ୍ରାମାଞ୍ଚଳ ଏବଂ ଅର୍ବାନ୍ ହେଉଛି ସହରାଞ୍ଚଳ। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି, ତାହେଲେ ଆପଣ ରୁରାଲ୍ରେ ସିଲେକ୍ଟ କରିନେବେ ଏବଂ ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ତାହେଲେ ଅର୍ବାନରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଲୋକେସନ୍ଟି ତାହା ସିଲେକ୍ଟ କରିନେବେ। ତାପରେ ଇମ୍ପୋର୍ଟାଣ୍ଟ ଆପଣ ଏଠାରେ ଆପଣ ପଢ଼ି ନେବେ। ତାପରେ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଏଠାରେ ଯେଉଁ ଆସୁଅଛି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ଆପଣଙ୍କର ଯେଉଁ ତାରିଖରେ ଆପଣଙ୍କର ଜନ୍ମ ହେଇଛି, ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଆପଣଙ୍କର ଦେଇଦେବେ। ତାପରେ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ସର୍ଚ୍ଚ କରିପାରିବେ, ମୋବାଇଲ ନମ୍ବରରେ ସର୍ଚ୍ଚ କରିପାରିବେ କିମ୍ବା ଅଦର ଡିଟେଲ୍ସରେ ଆପଣଙ୍କର ସର୍ଚ୍ଚ କରିପାରିବେ ନାଁ ଦେଇ। ନହେଲେ ଆପଣଙ୍କର ଏଠାରେ ଯେଉଁ ଆସୁଅଛି ରିକ୍ୱେଷ୍ଟ ନମ୍ବର, ରିକ୍ୱେଷ୍ଟ ନମ୍ବରରେ ଆପଣ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ମୋର ମୋବାଇଲ ନମ୍ବର ସର୍ଚ୍ଚ କରିନେଉଛି। ଦେଖନ୍ତୁ, ମୋବାଇଲ ନମ୍ବର ସର୍ଚ୍ଚ କଲେ ଏହିପରି ଆପଣଙ୍କର ସର୍ଚ୍ଚ ଅପସନ୍ ଆସିଯିବ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ, ଆପ୍ଲିକାଣ୍ଟର ନାଁ ଆସିଯିବ। ନାଁ ଆସିଗଲା ପରେ ଆପଣ ଏଠାରେ ଦେଖନ୍ତୁ, ଯେଉଁ ଆପ୍ଲାଏ କରିଥିଲେ, ଏଠାରେ ଯେଉଁ ଆସୁଛି ୱାନ୍, ସେ ୱାନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଦେଖନ୍ତୁ ଆସୁଅଛି ପେ ଫର୍ ଆପ୍ଲିକେସନ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ୟେସ୍, ତା ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର, ଯାହା ଆପ୍ଲାଏ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେ ମୋବାଇଲ ନମ୍ବରଟିକୁ ଏଠାରେ ଏଣ୍ଟର କରିନେବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର OTP ଆସୁନାହିଁ, ତାହେଲେ ରିସେଣ୍ଡ OTP, ତା ଉପରେ କ୍ଲିକ୍ କରିକି ଆପଣ ରିସେଣ୍ଡ କରିପାରିବେ। ତାପରେ ସବମିଟ୍ କରିସାରିଲା ପରେ ଏହିପରି ଆସିଯିବ। ଦେଖନ୍ତୁ, ଏଠାରେ ଯେଉଁ ଆସୁଛି ପେ VIA IFMS, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଏହିପରି ଲିଭ୍ ତାହା କରିନେବେ। ତାପରେ ଆପଣଙ୍କର ଆସିଯିବ ଚାଲାଣ। ଦେଖନ୍ତୁ, ଏହିପରି ଆପଣଙ୍କର ଚାଲାଣ ଆସିଯିବ। ଏଠାରେ ଆପଣ ନେକ୍ସଟ, ତା ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣଙ୍କର ପେମେଣ୍ଟ କଟିବ, ଯାହାକି 12 ଟଙ୍କା ଆପଣଙ୍କର କାଟିବ। ଆପଣ SBI ପେରେ କରିପାରିବେ, ଡେବିଟ୍ କାର୍ଡ଼ରେ କରିପାରିବେ, ନେଟ୍ ବ୍ୟାଙ୍କିଂରେ, UPI, wallet, other, ତାହା ଆପଣ ଯେଉଁଟାରେ କରିପାରିବେ। ତାପରେ ଦେଖନ୍ତୁ, ମୁଁ UPI ଦେବାକୁ ଚାହୁଁଛି, UPI ଉପରେ କ୍ଲିକ୍ କରିନେବେ। ଆକ୍ସିସ୍ ବ୍ୟାଙ୍କ, ତା ଉପରେ ଆପଣ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ବ୍ୟାଙ୍କରୁ ଦେଲେ ବି ଚଳିବ, ଆକ୍ସିସ୍ ବ୍ୟାଙ୍କ ଉପରେ କ୍ଲିକ୍ କରିନେବେ। ତାପରେ ରିମାର୍କ ୟେସ୍ କରିଦେବେ। ତାପରେ ଏଠାରେ ଆପଣ ଆକ୍ସେପ୍ଟ କରିନେବେ। ତାପରେ ଏଠାରେ ଆପଣଙ୍କର କ୍ୟାପଚାଟିକୁ ପୂରଣ କରିନେବେ। କ୍ୟାପଚାଟିକୁ ଦେଇସାରିଲା ପରେ ଦେଖନ୍ତୁ, ସଠିକ୍ ଭାବରେ କ୍ୟାପଚା ଦେବେ। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଓକେ, ତା ୱାର୍ଣ୍ଣିଂ ଆସିଯାଉଛି, ଓକେ ଉପରେ ଆପଣ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏହିପରି ଆସିଯିବ। ଦେଖନ୍ତୁ, ଆପଣ ଏଠାରେ ପେଟିଏମ୍ରେ ଦେଇପାରିବେ, ଭୀମ୍ରେ ଦେଇପାରିବେ, ଫୋନ୍ପେରେ, Google pay, WhatsApp, other UPI ଆପଣ ପେମେଣ୍ଟ କରିପାରିବେ UPI number ଦେଇ, କିମ୍ବା ପେ ବାଇ QR code, ତା ଉପରେ ଆପଣ ଟିକ୍ କରି ଆପଣ ଦେଖନ୍ତୁ, ତା ଉପରେ ଟିକ୍ କରିସାରିଲା ପରେ ପେମେଣ୍ଟ, ମେକ୍ ପେମେଣ୍ଟ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର QR code ଆସିଯିବ। ଆପଣ ପେ କରିସାରିଲା ପରେ ଏହିପରି ଆସିଯିବ। ଆପଣ ଦେଖନ୍ତୁ, ଏଠାରେ ଆସିଅଛି 30 ସେକେଣ୍ଡ ଆପଣଙ୍କର ୱେଟ୍ କରିବା ପାଇଁ ପଡ଼ିବ। ଆପଣ 30 ସେକେଣ୍ଡ ୱେଟ୍ କରିବେ। ତାପରେ ଆପଣ କିଛି ହାତ ମାରିବେ ନାହିଁ।
ଦେଖନ୍ତୁ, ଏଠାରେ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ସକ୍ସେସ୍ ଆସିଯାଉଛି। ଯଦି ଆପଣଙ୍କର ପେମେଣ୍ଟଟି ଫେଲ୍ ହେଇଯାଏ, ତାହେଲେ ସକ୍ସେସ୍ ଜାଗାରେ ଫେଲ୍ ଆପଣଙ୍କର ଆସିଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଆସିଯିବ, ଯାହାକି ଦେଖନ୍ତୁ, ଏହି ଚାଲାଣଟି ଆପଣଙ୍କର ଏ ବି 30 ସେକେଣ୍ଡ ଆପଣଙ୍କର ନେବ। ଦେଖନ୍ତୁ, "Please do not press back or refresh button. Your transaction will be terminated. You will be redirect to the department site in 30 second." ଦେଖନ୍ତୁ, ତାପରେ ଏହିପରି ଆସିଯିବ, ସେଣ୍ଡ ଏନି we ଏବଂ ଗୋ ବ୍ୟାକ୍। ଆପଣ ଦେଖନ୍ତୁ, ଗୋ ବ୍ୟାକ୍ ଉପରେ କ୍ଲିକ୍ କରିବେ ନାହିଁ, ସେଣ୍ଡ ଏନି we ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଟିକେ ୱେଟ୍ କରିନେବେ। ଦେଖନ୍ତୁ, ୱେଟ୍ କରିସାରିଲା ପରେ ଆପଣଙ୍କୁ କିଛି ଆସିଯିବ। ଆପଣ ଟିକେ ୱେଟ୍ କରିବେ। ଏହିପରି ଆପଣଙ୍କର ଆସିଯିବ ରିସିପ୍ଟ, ଯାହାକି ଆପଣଙ୍କର ଚାଲାଣର ରିସିପ୍ଟ ଏହା ଆସିଯିବ। ପ୍ରିଣ୍ଟ ବା ପେମେଣ୍ଟ ଡିଟେଲ୍ସ, ତା ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ କରିପାରିବେ ଏବଂ ତା ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରି ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ଏହିପରି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆସିଯିବ। ଭଲ ଭାବରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏହିପରି ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି ଆସିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିନେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।